ଜଗତସିଂହପୁର ଜିଲ୍ଲାରେ ଇଟା ମାଫିଆଙ୍କ ରାଜ। ଜିଲ୍ଲା ଖଣି ଅଧିକାରୀ ଓ ତହସିଲଙ୍କ ମିଳିତ ତଦନ୍ତ ବାଟବଣା। ରାଜ୍ୟ ସରକାର ପରିବେଶ ପ୍ରଦୂଷଣ ରୋକିବା ପାଇଁ ମୋଟରଯାନ ଉପରେ ରୋକ ଲଗାଉଛନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ବେଆଇନ ଇଟା ମାଫିଆଙ୍କ ରାଜ ଚାଲିଛି। ଇଟା ମାଫିଆମାନେ ସରକାରୀ ଅଧିକାରୀମାନଙ୍କୁ ଭୁଆଁ ବୁଲାଇ ସରକାରୀ ଜମିରୁ ବେଆଇନ ଭାବରେ ମାଟି ଖୋଳିବା ସହିତ ଜୀବନ୍ତ ଗଛ ହାଣି ଲକ୍ଷ ଲକ୍ଷ ପରିମାଣରେ ଇଟା ପକାଇ ବେଆଇନ ଭାବରେ ଇଟା ଭାଟି ଲଗାଇବା ଦ୍ୱାରା ଇଟା ଭାଟି ଧୂଆଁରେ ବାୟୁମଣ୍ଡଳର ଦ୍ରୁତ ପ୍ରଦୂଷଣ ହେବା ସହିତ ଧୂଆଁରେ ଜନସାଧାରଣ ଅଣନିଶ୍ୱାସ ହୋଇପଡ଼ୁଛନ୍ତି। ବିଭିନ୍ନ ଅଞ୍ଚଳରେ ରାଜସ୍ୱ ନିରୀକ୍ଷକ ବୁଲି ବୁଲି ଇଟା ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ମାଲେମାଲ ସାଜିଛନ୍ତି। ତହସିଲଦାର କିମ୍ବା ଜିଲ୍ଲା ଖଣି ଅଧିକାରୀଙ୍କର ଏଥିପ୍ରତି ନିଘା ନାହିଁ। ସରକାରୀ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି, ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି। କୌଣସି ଉଚ୍ଚପଦସ୍ଥ ଅଧିକାରୀ ଏରିଆ ପରିଦର୍ଶନ କରୁନାହାନ୍ତି। ସେଥିପାଇଁ ଇଟା ମାଫିଆମାନେ ସେମାନଙ୍କର କାୟା ବିସ୍ତାର କଲେଣି। ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ନ ରହିଲେ ପରିବେଶ ଜନସାଧାରଣଙ୍କ ପ୍ରତି ଭୟଙ୍କର ବିପଦ ମାଡ଼ି ଆସିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଗୋବିନ୍ଦ ଓଝା, ସାମାଜିକ କର୍ମୀ। ଆପଣଙ୍କର ଯୋଉ ଦେଖୁଛନ୍ତି, ବର୍ତ୍ତମାନ ପ୍ରଦୂଷଣ ପାଇଁ ଯୋଉ ଗ୍ରୀନ ଷ୍ଟିକର ବ୍ୟବସ୍ଥା ସରକାର କରିଛନ୍ତି, ଗୋଟେ ପ୍ରହସନ, ପଇସା ନେବା ପାଇଁ ଗୋଟେ ବାଟ କରିଛନ୍ତି। ବିଭିନ୍ନ ଗାଡ଼ିକି ଇଏ କରି ଟିକସ ନେଇ ଯୋଉ ପ୍ରକାର ପଇସା ରୋଜଗାର କରି ପାଣ୍ଠି ବଢିବା ପାଇଁ ଚିନ୍ତା କରୁଛନ୍ତି, ତା ଫଳରେ ଆମର ଲୋକମାନେ ହଇରାଣ ହଉଛନ୍ତି। ଆଉ ବିଶେଷ କରି ଦେଖନ୍ତୁ, ଆପଣଙ୍କ ଇଟା, ଯୋଉ ନାଲି ଇଟା, ମାଟି ଇଟା ପୋଡା ହଉଛି, ତାପରେ ଆପଣ ଯୋଉ ପାଉଁଶ ଇଟା, ଗଛ କଟା ହଉଛି, ତା ପ୍ରତି ଇଏ ନାହିଁ। ଆଉ ରାସ୍ତାଘାଟରେ ଆପଣ ଯୋଉଠି ଯିବେ, ଯୋଉ ଧୂଳି ଉଡୁଛି, ଆପଣ ଦେଖିଲେ କାମ ଏବେ ଦେଖନ୍ତୁ, NH ହଉଛି, NH ଯୋଉ ପାଉଁଶ ଉଡା ହଉଛି, ଯୋଉ ପାଉଁଶ ଉଡା ଆଗରୁ ଥିଲା, ଆପଣ କଣ୍ଟେନରରେ ଆସୁଥିଲା ପାଉଁଶ ଇଟା ଯିଏ କରିବ କଣ୍ଟେନର ଆସିବ, ସେ କାଦୁଅ ଭଳିଆ ହେଇକି ଆସି କାଦୁଅ ରହିବ। ବର୍ତ୍ତମାନ ସେ କଥା ନାହିଁ। ଏ ପ୍ରଦୂଷଣ ଜୋରଦାର ଚାଲିଛି, ଏ ପ୍ରଶାସନ ନିଘା ନାହିଁ। ଆକୁ ଦେଖିବା କଥା ଯୋଉ ପ୍ରଦୂଷଣ ବୋର୍ଡ ତାକୁ କହୁଛି କଣ? ଆପଣଙ୍କ ସାଧାରଣ ପ୍ରଶ୍ନ ଇଏ ହଉଛି। ଦିନ ଆସିବ, ଏ ଆନ୍ଦୋଳନ ବହୁତ ଆନ୍ଦୋଳନ ଲୋକ ତେଜିବେ ଆଉ ଲୋକ ପୁରା ଏଇଟା ଆପଣ ଦେଖିବେ, ବିଭିନ୍ନ ଯୋଉଠି ଆନ୍ଦୋଳନ ମାନେ ଗୋଟେ ଏମିତି ହବ, ଗୋଟେ ବିପ୍ଳବ ସୃଷ୍ଟି ହବ, ଏଥିରେ କେହି ଦ୍ୱିମତ ହବାର ନାହିଁ। ଏଠି ଆପଣ ଦେଖନ୍ତୁ, RI ଅଛନ୍ତି, ବ୍ଲକ ପ୍ରଶାସନ ଅଛି, ଆପଣଙ୍କର ତହସିଲ ପ୍ରଶାସନ ଅଛି, ଏଗୁଡ଼ା ସବୁ ତାକୁ ଦୃଷ୍ଟି ଦେବା ଦରକାର ଆଉ ତୁରନ୍ତ ଆକୁ ବନ୍ଦ କରିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ବିଶେଷ କରି ଆପଣ ଜଗତସିଂହପୁର ଜିଲ୍ଲାରେ ଇଟା ଶହ ଶହ ଇଟା ଭାଟି ପୋଡ଼ା ହଉଛି, ମାଟି ପୋଡ଼ା ହଉଛି, ସେ ପ୍ରଦୂଷଣ ହଉଛି, ଗଛ କଟା ହଉଛି। ବିଶେଷ କରି ଯୋଉ ପାଉଁଶ ଇଟା ଆପଣ ଦେଖିବେ ସେଠି ଗଦା ହଉଛି। ଆଉ ରାସ୍ତାରେ ବାଲି ଗଦା ହେଇଛି, ଯୋଉଠି ଗଲେ ସେଠି ଗାଡି ଗଲେ ଉଡୁଛି, ଆକ୍ସିଡେଣ୍ଟ ତ ହଉଛି। ତେଣୁ ଏଗୁଡାକୁ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ନିବେଦନ କରୁଛି।
ପରିଚୟ ଦିଅନ୍ତୁ।
ସରୋଜ ନାୟକ, ସମାଜସେବୀ।
ସରକାର ଯୋଉ ପଲ୍ୟୁସନ ଉପରେ ଏକ ଅଙ୍କୁଶ ଲଗାଉଛନ୍ତି, ବର୍ତ୍ତମାନ ଇଟା ଭାଟି ବେଆଇନ ଭାବେ ଚାଲିଛି, ଏ ବାବଦରେ କଣ କହିବେ?
ସରକାର ଏଇଟା ରାସ୍ତାଘାଟରେ ଆମେ ଗାଡ଼ି ଚଲେଇ ପାରୁନୁ, କ'ଣ ଭୟ ଆମକୁ ଆତଙ୍କ, ମୋ ସମେତ ଓଡ଼ିଶାର ସବୁ ଜନସାଧାରଣ। କେତେବେଳେ ଚାଲାଣ କଟିବ କାହା ନାଁରେ, ପଲ୍ୟୁସନ ସାର୍ଟିଫିକେଟ ନାଁରେ ଯାଞ୍ଚ ଚାଲିଛି। ହଁ, ଠିକ କଥା, ମାନେ ଜଳବାୟୁ ଦୂଷିତ ହେଇଯାଇଛି, ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ପଦକ୍ଷେପ ଠିକ, ସ୍ୱାଗତ ଯୋଗ୍ୟ। କିନ୍ତୁ ଅପରପକ୍ଷରେ ଆଉ କେତେ ଗୁଡ଼ିଏ ସେକ୍ଟରକୁ ଅଣଦେଖା କରାଯାଉଛି। ଯେ ବେଆଇନ ଇଟା ଭାଟି ପଡ଼ୁଛି, ପୋଡ଼ା ହେଉଛି, ବେଆଇନ ଭାବରେ ଇଟା ପୋଡ଼ା ଯାଉଛି, ସିଏ ମାନେ ମ୍ୟାସିଭ ଆକାରରେ ବାୟୁକୁ ପ୍ରଦୂଷଣ କରୁଛି। ଆଉ ବିଭିନ୍ନ ଜାଗାରେ ଧୂଳି, ଯେଉଁ ଗାଡ଼ି ଭାରିଯାନ ପରିବହନ ହେଉଛି, ଧୂଳି ଫୁଳି ଉଡ଼ି ସେ ଦୂଷିତ କରୁଛି। ସରକାର ଗୋଟିଏ ସାଇଡ଼କୁ ଷ୍ଟ୍ରେସ୍ ଦେଉଛନ୍ତି ପଲ୍ୟୁସନ ହେଲେ ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ, ଆକୁ ବି ସମ ଭାଗରେ ଦାୟିତ୍ୱ ନେବା କଥା, ଆକୁ କେମିତି ଚେକ୍ କରିବା କଥା। ଗଣମାଧ୍ୟମ ଅନୁରୋଧ, ପଲ୍ୟୁସନ ଫ୍ରି ଜଗତସିଂହପୁର କରାଯାଉ। ଏଇସବୁ ଦିଗରେ କଟକଣା କିଏ ନେବ? କାହା ଅନୁକମ୍ପାରେ ଚାଲିଛି? ପ୍ରଶାସନ କି ନେତୃତ୍ୱ କି ସମ୍ପୃକ୍ତ ବିଭାଗର ଅଧିକାରୀ? ତା ବି ଆମମାନଙ୍କ ପାଖରେ ପ୍ରଶ୍ନବାଚୀ ହେଇଛି। ସରକାରଙ୍କୁ ଅନୁରୋଧ, ଏଇ ପଲ୍ୟୁସନ ଫ୍ରି ପାଇଁ ଯେଉଁ ସେକ୍ଟରକୁ ଛାଡ଼ି ଯାଉଛନ୍ତି, ଇଟା ଭାଟି ଗୁଡ଼ାକ ବେଆଇନ ଭାବରେ ପଡ଼ୁଛନ୍ତି, ତାପରେ ଟିକେ ଲଗାମ ରହୁ କି କଟକଣା ଜାରି ରହୁ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.